Specially per month 500 plus joint replacement କରୁଛେ।
Oh my God.
Arthritis ଏମିତି ନାହିଁ କି କେବଳ ଏଲ୍ଡରଲି ଲୋକମାନଙ୍କୁ ହବ। There are other form of arthritis, secondary arthritis, ଯୋଉଟାକି ୟଙ୍ଗ ଏଜ୍ରେ ବି ହୁଏ। ଆମର ମା ମାନେ, ସ୍ପେସିଆଲି ସର୍ଟ ହାଇଟେଡ୍ ମା ମାନେ, ଭଉଣୀ ମାନେ, ଆମ ଯୋଉ ଇଣ୍ଡିଆନ୍ ଲାଇଫଷ୍ଟାଇଲ୍ ଅଛି, ଆମେ ତଳେ ବସିକି ପରିବା କାଟିବା କି ପୂଜା କରିବା, ଆମର ଟଏଲେଟିଂ ଆକ୍ଟିଭିଟିସ୍, ଆମର regular day to day activities, ଏଗୁଡ଼ାକ ସବୁ ଭାରତୀୟ ଲୋକମାନଙ୍କୁ ପର୍ଟିକୁଲାରଲି ତଳେ ବସି ଗୁଡ଼ା ଆକ୍ଟିଭିଟି ରହେ। କୌଣସି ଫଲ୍ ହିଷ୍ଟ୍ରି ନାହିଁ, କୌଣସି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ନାହିଁ, ଆପଣଙ୍କ ହଠାତ୍ ପେନ୍ ଷ୍ଟାର୍ଟ ହେଇଛି ଆଉ ଛୋଟ ମୋଟ ଯୋଉ ଆମ ଘରୋଇ ଚିକିତ୍ସା କରୁଛେ ସେଟାରେ ଭଲ ହଉନି, ଏଇଟା ଲିଙ୍ଗର କରୁଛି। ଦେନ୍ ଆମେ ଜାଣିବା କି ଆର୍ଥରାଇଟିସ୍ ଆମକୁ ହଉଛି। ପ୍ରାଇମେରୀ ଅଷ୍ଟିଓଆର୍ଥରାଇଟିସ୍ ସ୍ପେସିଫିକାଲି ଆପଣଙ୍କୁ କ'ଣ ଦରକାର? ଗୁଡ଼ାଏ ଜୀବନଶୈଳୀରେ ପରିବର୍ତ୍ତନ ଦରକାର। ପେନ୍ ଆଣ୍ଠୁର କିମ୍ବା ପେନ୍ ଆପଣ କୌଣସି ଜଏଣ୍ଟର, ହିପ୍ ଜଏଣ୍ଟର କମୁନାହିଁ in spite of your best effort, ଷ୍ଟେଜରେ ବେଶୀ ଆଡଭାନ୍ସ ଷ୍ଟେଜରେ ନି ରିପ୍ଲେସମେଣ୍ଟ କିମ୍ବା ହିପ୍ ରିପ୍ଲେସମେଣ୍ଟ ଏତେ ଭଲ ରେଜଲ୍ଟ ଦିଏନି ଫଙ୍କସନାଲି। ପେନ୍ ରିଲିଫ୍ ହେଇଯିବ, ଆପଣ ନର୍ମାଲ ଦୈନନ୍ଦିନ କାମ ହବ, କିନ୍ତୁ ଯୋଉ ସମୟରେ ଆପଣ କଲେ ଅପ୍ଟିମମ୍ ରେଜଲ୍ଟ ମିଳିବ, ସେଇଟା ମିଳିବ। ସ୍ପୋର୍ଟସମ୍ୟାନ ମାନଙ୍କର ଅସୁବିଧା କ'ଣ? ସେମାନେ ଫିଜିକାଲି ବହୁତ ଆକ୍ଟିଭ ଥାନ୍ତି in respect to a common man or common woman. Initially ତ ମାନେ କିଛି ଗୋଟେ ଲିଗାମେଣ୍ଟ ଇଞ୍ଜୁରି ହେଲା, you should apply ice pack, elevation, the RICE treatment, rest, ice, compression, elevation. ସେ ପାର୍ଟକୁ ଏଲିଭେସନ।
ଆଇସ୍, କମ୍ପ୍ରେସନ,
ତ ଆପଣ ସେ ପାର୍ଟକୁ ରେଷ୍ଟ ଦିଅନ୍ତୁ, give a elastic crepe bandage, elevate that part and apply ice. ତାଙ୍କୁ ନେଇପାରିବା, ସେଇ ସେଣ୍ଟର ରଖିବା ଏଣ୍ଡ ଆମେ ତାଙ୍କୁ ଟ୍ରିଟମେଣ୍ଟ ଇଣ୍ଡିପେଣ୍ଡେଣ୍ଟ କରାଇ ପୁଣି।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଇଭିର ପଡକାଷ୍ଟ ଡେ ବାଇ ଡେ ଆପଣଙ୍କ ଭଲ ପାଇବା, ଆପଣଙ୍କର କ୍ୱେରିଜ ନେଇକି ଗୋଟେ ଗୋଟେ ଷ୍ଟେପ୍ ଉପରକୁ ଆସୁଛି। ଆଜିର podcast, it's a dream podcast. ଯେବେଠୁ ଷ୍ଟାର୍ଟ କରିଛି, thanks two every one, ଆପଣମାନେ ସଜେସନ୍ ଦେବାରୁ ଏକ ସେ ବଢ଼କର ଏକ ସ୍ପେଶାଲିଷ୍ଟ ମାନେ ଆସୁଛନ୍ତି, ଆପଣମାନଙ୍କୁ ଏଇ ଆୱାରନେସ୍ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରୁଛନ୍ତି। ଆଜିର ଆମେ ଅର୍ଥୋପେଡିକ୍ ଷ୍ଟାର୍ଟ କରିଥିଲେ। ଅର୍ଥୋପେଡିକ୍ସର ବହୁତ ବହୁତ ଗୁଡ଼ା ଷ୍ଟେପ୍ ଅଛି। ଆପଣମାନେ ବହୁତ ଆଜିକାଲି ଶୁଣୁଥିବେ ନି ରିପ୍ଲେସମେଣ୍ଟ, ସ୍ପୋର୍ଟସ ଇଞ୍ଜୁରି, କୋଉଠିକି ଯିବେ, କେମିତି ସେଇ ଟ୍ରିଟମେଣ୍ଟଟା ହେଇପାରିବ, କୋଉଠି trustworthy। Knee replacement is not a joke. ବହୁତ ଭଲ, ବହୁତ ହି ତା ଭିତରେ ଏକ୍ସପର୍ଟିଜ ଦରକାର ପଡ଼େ। ଓଡ଼ିଶାରେ ନମ୍ବର ୱାନ୍ ନି ରିପ୍ଲେସମେଣ୍ଟ ସ୍ପେଶାଲିଷ୍ଟ ଆଜି ଆମ ସାଙ୍ଗରେ ଅଛନ୍ତି। ଚାଲନ୍ତୁ ତାଙ୍କୁ welcome କରିବା, ଡକ୍ଟର ସୁନୀଲ ଦାସ ସାର୍। ସାର୍, ନମସ୍କାର।
ନମସ୍କାର ଭିକି।
ସାର୍, କେମିତି ଅଛନ୍ତି ସାର୍?
ମୁଁ ଭଲ ଅଛି ଆଉ ବହୁତ ବହୁତ ଧନ୍ୟବାଦ ତୁମକୁ ଆଜି କି ତୁମେ ମୋତେ ପୋଡ଼କାଷ୍ଟକୁ ଆଣିଛ ଆଉ ଦର୍ଶକ ବନ୍ଧୁମାନଙ୍କୁ କିଛି ଆମେ ଆର୍ଥରାଇଟିସ୍ ଆଉ ଜଏଣ୍ଟ ରିପ୍ଲେସମେଣ୍ଟ ବିଷୟରେ ଡିସ୍କସ୍ କରିବା, ଯଦ୍ୱାରା କି ସେମାନେ ଆୱେର୍ ହେଇପାରିବେ actually what it is.
Right sir, ଛୋଟବେଳେ ମୁଁ ବହୁତ ଷ୍ଟାର୍ଟିଂରୁ ଅର୍ଥୋପେଡିକ୍ ସେଗମେଣ୍ଟରେ କାମ କରୁଥିଲି। ସେତେବେଳେ ନି ରିପ୍ଲେସମେଣ୍ଟ କହିଲେ ଲୋକ ଡରି ଯାଉଥିଲେ। ମାନେ ମୁଁ ମୋ ସାଙ୍ଗମାନଙ୍କର ମାଆଙ୍କର ଧରନ୍ତୁ ଆଣ୍ଠୁ ପେନ୍ ହେଉଛି, ତାଙ୍କୁ କହିଲି, "ଆରେ, କ'ଣ ପାଇଁ ନି ରିପ୍ଲେସମେଣ୍ଟ କରୁନୁ?" ସେ କହୁଛନ୍ତି, "ମେଡିସିନ ଖାଇଦେଲେ ହେଇଯିବ।" ତ ଏଇଟା ସାର୍, ଏଇ ଟ୍ରେଣ୍ଡଟା କେମିତି ଚେଞ୍ଜ ହବ ସାର୍? ଏବେ ଚେଞ୍ଜ ହେଲାଣି ଆପଣଙ୍କୁ ଲାଗୁଛି?
ନାଇଁ, it's already change. ଏବେ ଚେଞ୍ଜ ହେଇଗଲାଣି କହିବାକୁ ଗଲେ। କାହିଁକି ଏଟ୍ this moment ଆମେ ଓଡ଼ିଶା ଭୁବନେଶ୍ୱରରେ specially per month 500 plus joint replacement କରୁଛେ।
ଓକେ
ଆଣ୍ଡ ଖାଲି ବଡ଼ ବଡ଼ ହସ୍ପିଟାଲ, କର୍ପୋରେଟ୍ ହସ୍ପିଟାଲକୁ ସୀମିତ ହେଇକି ରହିନି ବର୍ତ୍ତମାନ। ବର୍ତ୍ତମାନ ଏମ୍ସ ହେଇଗଲା କିମ୍ବା ଡିଫରେଣ୍ଟ ମେଡ଼ିକାଲ କଲେଜ ପ୍ରାଇଭେଟ୍ ହେଲେ, SCB medical college ହେଲା, ଇଭେନ୍ ଭଲ ଭଲ ନର୍ସିଂ ହୋମ୍ରେ ବି ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟ କରାଯାଇପାରୁଛି। ଆଉ ସେଥିପାଇଁ ଆଜି ବିଶ୍ୱାସ ହେଉଛି କି ନାଇଁ, ଓଡ଼ିଶାରେ ବହୁତ ଉତ୍କୃଷ୍ଟ ମାନର ଚିକିତ୍ସା ଆମେ ଦେଇପାରିବା ଲୋକମାନଙ୍କୁ ଯେଉଁମାନେ ଆର୍ଥରାଇଟିସ୍ରେ, ଏଣ୍ଡ ଷ୍ଟେଜ୍ ଆର୍ଥରାଇଟିସ୍ରେ ପୀଡ଼ିତ ଅଛନ୍ତି। ଆଉ ବର୍ତ୍ତମାନ ଆଗ ଭଳିଆ ସମୟ ନାହିଁ। ମୁଁ ଯେତେବେଳେ ମୋର ଟ୍ରେନିଂ ଷ୍ଟାର୍ଟ କଲି ଆଉ ତାପରେ ଆରମ୍ଭ କରିଥିଲି ନି ରିପ୍ଲେସମେଣ୍ଟ, ସେତେବେଳେ ମାତ୍ର ଜଣେ କି ଦୁଇ ଜଣ ସର୍ଜନ ଓଡ଼ିଶାରେ କରୁଥିଲେ, ପ୍ଲସ୍ ବାହାରୁ କିଛି ସର୍ଜନ ଆସିକି ଏଠି ନି ରିପ୍ଲେସମେଣ୍ଟ କରାଉଥିଲେ। ମୋଷ୍ଟ ଅଫ୍ ଆୱାର ପେସେଣ୍ଟ ସେମାନେ ପଳେଇ ଯାଉଥିଲେ ଓଡ଼ିଶା ବାହାରକୁ, ଯେଉଁଠିକି ଏଇସବୁ ସର୍ଜରୀର ସୁବିଧା ଥିଲା। ସେ ସମୟର ପରିସ୍ଥିତି ଅଲଗା ଥିଲା, କିନ୍ତୁ ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି।
ଏବେ 500 every month, this number is not a small number. Every month 500 ଓଡ଼ିଶାରେ ନି ରିପ୍ଲେସମେଣ୍ଟ ହେଉଛି। ସାର୍, ଜଷ୍ଟ ଆପଣଙ୍କ ପର୍ସନାଲ ଇଆଡ଼କୁ ଟିକେ ଯିବାକୁ ଚାହୁଁଛି। ଯେମିତି ଆଜି ଆମେ ଜାଣିଛୁ ଆପଣ ପର ଡେ ବହୁତ ଗୁଡ଼ା ରିପ୍ଲେସମେଣ୍ଟ କାମରେ ବ୍ୟସ୍ତ ରହୁଛନ୍ତି। ସାର୍, ହାଉ you started? ଆପଣ କେମିତି, ମାନେ ଆପଣ ଜର୍ଣ୍ଣି ଅର୍ଥୋପେଡିକ୍ସକୁ କେମିତି ଆସିଲା? ନି ରିପ୍ଲେସମେଣ୍ଟର ଆପଣ କାହିଁ ଏତେ?
Actually, serving to the elderly people somehow was my passion and right now is my passion. କେମିତି କିଛି ଗୋଟେ ପୂର୍ବଜନ୍ମର ହୁଏତ ମୁଁ ଋଣୀ ରହିଯାଇଥିବି ଏଲ୍ଡରଲି ପିପୁଲ ମାନଙ୍କର, ନହେଲେ ପ୍ରେରଣା ସେଇଠୁ ହିଁ ଆସିଛି ବୋଲି ମୁଁ ଭାବୁଛି। ଆଉ ଯେତେବେଳେ ମୁଁ MBBS complete କଲି and I took seat for MS examination and I cleared also in first attempt, but ମୋ rank around 18 ଥିଲା ଷ୍ଟେଟ୍ ମେଡିକାଲ ଯେଉଁ ଏକ୍ଜାମର ରେଜଲ୍ଟ ବାହାରିଲା। କିନ୍ତୁ ମୋର କିଛି ଚଏସ୍ ନଥିଲା। ଯେଉଁ ବି ଗୋଟେ ସବଜେକ୍ଟ ମିଳିବ, SCB medical କଲେଜରେ ମିଳିବ, କାହିଁକି ସେଠି ଉନ୍ନତ ମାନର ସବୁ ପୋଷ୍ଟ ଗ୍ରାଜୁଏସନ୍ ପଢ଼ାଯାଏ, ଚିକିତ୍ସା କରାଯାଏ। ତ ସେୟା ପାଇଁ ମୁଁ ଭାବିଲି କି ଏସ୍ସିବିରେ ହିଁ କରିବି। ତା ପୂର୍ବରୁ କ'ଣ ଥିଲା, ମୁଁ ଯେତେବେଳେ MBBS complete କଲି, ମୁଁ ଇଣ୍ଟର୍ନସିପ୍ କରୁଥିଲି ବାରା ଇନ୍ଦୁରାଓ ହସ୍ପିଟାଲ ଦିଲ୍ଲୀରେ। ତ ସେଠି ଗୋଟେ ପ୍ରାଇଭେଟ ୱାର୍ଡ ଥାଏ। ସେ ପ୍ରାଇଭେଟ ୱାର୍ଡରେ most of the elderly people ରହୁଥାନ୍ତି ସେ ଟାଇମରେ, କାରଣ ଦିଲ୍ଲୀରେ ଅନେକ ଲୋକଙ୍କ ପାଇଁ ସମୟ ନଥାଏ। ମନେକର ପେରେଣ୍ଟସ୍ ଯଦି ଲଙ୍ଗ ଟର୍ମ ଏଲିମେଣ୍ଟ ହେଇଗଲା, ସପୋଜ ଟ୍ରୋକାଣ୍ଟରିକ୍ ଫ୍ରାକ୍ଚର ହେଇଗଲା, ସେତେବେଳେ ଗୁଡ଼େ ସର୍ଜରୀ ବି ହଉନଥିଲା। ତ ସେମାନେ ଟ୍ରାକ୍ସନରେ ରହୁଥିଲେ ପାଖାପାଖି ଦେଢ଼ ମାସ, 2 ମାସ। ସୋ ନର୍ସିଂ ହୋମରେ ମୋଷ୍ଟଲି ସେଠି ତାଙ୍କ ପ୍ରାଇଭେଟ ୱାର୍ଡରେ ଅର୍ଥୋପେଡିକ ପେସେଣ୍ଟ ରହୁଥିଲେ ଆଉ ଏଲ୍ଡରଲି ପେସେଣ୍ଟ ରହୁଥିଲେ, ମାସ ମାସ ସଂଖ୍ୟା ଟ୍ରାକ୍ସନରେ ରହୁଥିଲେ। ଏମିତି ଘର ଲୋକଙ୍କ ପକ୍ଷରେ ବି ସେମାନଙ୍କ ସବୁ ହେଉନଥିଲା କି ସେମାନେ ଡେଲି ଆସିକି ସେମାନଙ୍କୁ ଭିଜିଟ୍ ଦେବେ ଆଉ ଟିକେ ତାଙ୍କ ପାଖେ ବସି କଥା ହେବେ। ତ ମୋର ଗୋଟେ କଲିଗ ଥାଏ ରାମଚନ୍ଦ୍ର ଦେବ, right now is very good neurosurgeon at SUM Hospital. ସିଏ ଆଉ ମୁଁ ଦି ଜଣ ସେ ପ୍ରାଇଭେଟ ୱାର୍ଡରେ କାମ କରୁଥିଲୁ and used to attend those patients and used to talk to them for hours together. ସେମାନେ ଆମକୁ ଏତେ ବ୍ଲେସିଂ କରୁଥିଲେ ସେ ଟାଇମରେ, ସେମାନେ କହନ୍ତି, "Just we are their kids." ଆମେ ତାଙ୍କ ପୁଅ, ଆମକୁ ସେମାନେ ତାଙ୍କ ପୁଅ ଭଳିଆ ବ୍ୟବହାର କରନ୍ତି ଆଉ ବହୁତ ଖୁସି ହେଇଯାଆନ୍ତି। ଆମେ ତାଙ୍କ ମଝିରେ ମଝିରେ କାନ୍ଦି ପକାନ୍ତି। ସେମାନଙ୍କ ଲୋକମାନେ ଆସିକି ତାଙ୍କୁ ଟାଇମ୍ ଦେଇ ପାରୁନାହାନ୍ତି, ଆମେ ଦଉ। ମୁଁ ଭାବିଲି କି ସେଇ ସମୟରେ ସେମାନେ ଯେଉଁ ବ୍ଲେସିଂସ୍ ଦେଇଥିଲେ, ତାରି ଯୋଗୁଁ ମୁଁ ଅର୍ଥୋପେଡିକ୍ସ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ସିଟ୍ ମିଳିଲା, ସେଇ ବ୍ଲେସିଂସ୍ ବି ମିଳିଛି। ଆଉ ପରେ ପରେ ମୁଁ ଯେତେବେଳେ ଏସ୍ସିବିରୁ କ୍ଲିୟର କଲି, ଆମ ଅର୍ଥୋପେଡିକ୍ସ ରାଇଟ୍ ନାଉ ଗୁଡ଼େ ସବ୍ ସ୍ପେଶାଲିଟି ହେଇଗଲାଣି, ଯେମିତି ଆମର hand speciality, trauma speciality, sports injury, spine, then microvascular injury repair, reconstruction, ଏମିତି ଗୁଡ଼େ ସବ୍ ସ୍ପେଶାଲିଟି ହେଇଗଲା। Somehow I found an inclination for this joint replacement. That too, mostly we do joint replacement in elderly people. ବୟସ୍କ ବାପା ମା ମାନଙ୍କ କ୍ଷେତ୍ରରେ ଯୋଉଟା ହୁଏ। ତ ଯେତେବେଳେ ମୁଁ ଭାବୁଛି ଏଇଟା କେମିତି ହେଲା, କେବଳ ମୋର ଗୋଟେ ଜିନିଷ ମନରେ ଆସୁଛି କି ସେଇ ଯୋଉ ବାବା ମା ମାନେ ମୋତେ ଦିଲ୍ଲୀରେ ବ୍ଲେସିଂସ୍ ଦେଇଥିଲେ, ତାରି ଯୋଗୁଁ ମୁଁ ଏଇ ସବଜେକ୍ଟକୁ ଆସିଛି ଆଉ ତାରି ଯୋଗୁଁ ମୁଁ ଆଜି ଷ୍ଟାଣ୍ଡ କରିଛି।
ଗ୍ରେଟ୍ ସାର୍। ଆପଣ ବାରମ୍ବାର ଗୋଟେ ଜିନିଷ ଏଲ୍ଡରଲି କହୁଛନ୍ତି। ନି ରିପ୍ଲେସମେଣ୍ଟ ବା ଆର୍ଥରାଇଟିସ୍ ଖାଲି ଏଲ୍ଡରଲିଙ୍କୁ ଦରକାର ପଡୁଛି ନା ୟଙ୍ଗ ଏଜ୍ରେ ବି ଆଜିକାଲି ନି ରିପ୍ଲେସମେଣ୍ଟ?
ନାଇଁ, ଆର୍ଥରାଇଟିସକୁ ବୁଝିବ ବୋଲେ ଆଣ୍ଠୁଗଣ୍ଠିରେ ଯୋଉ ବାତ ଅଛି, ଯୋଉଟା ଏଜ୍ ରିଲେଟେଡ୍, ଯୋଉଟା ମୋଷ୍ଟ କମନ, ମାନେ ୱିଥ୍ ଏଜ୍ ସମସ୍ତଙ୍କୁ ହବ, ଆପଣଙ୍କୁ ହବ, ମତେ ହବ। ତ ସେଇଟା ବାଇ ଏଜ୍ ହବ। ବିୟଣ୍ଡ 60, 65 ଆମେ ଡିଜେନେରେଟ୍ କରିବା, ଯେମିତିକି ଆମେ ମୁଣ୍ଡରୁ ଚୁଟି ପଳେଇଯିବା, ଆଖିରେ ଚଷମା ଲାଗିବା, ଚୁଟି ଆମର ଧଳା ହେଇଯିବା, ନାଇଁ କି ସ୍କିନ୍ରେ ରିଙ୍କଲ ଆସିବା, ସେମିତି ବୋନ୍ରେ ୱିଥ୍ ଏଜ୍ କିଛିଟା ଚେଞ୍ଜ ଆସେ ବି କି। ତ that change is known as age related arthritis in bone and cartilage, okay? So that is the most common, but that is a primary osteoarthritis. But arthritis ଏମିତି ନାହିଁ କି କେବଳ elderly ଲୋକମାନଙ୍କୁ ହବ। There are other form of arthritis, secondary arthritis, ଯୋଉଟା କି young age ରେ ବି ହୁଏ, like juvenile rheumatoid arthritis, ଯୋଉଟା very young age ରେ ହୁଏ, adolescent age ରେ। Rheumatoid arthritis late 40 50s ରେ ହୁଏ। Ankylosing spondylitis again 18-20 ବର୍ଷ ପିଲାଙ୍କୁ ହୁଏ, adolescent, early adult time ରେ। ଗାଉଟ୍ ଆର୍ଥରାଇଟିସ୍ କୋଉ ଏଜ୍ ରେ ବି ହେଇପାରେ। ଇନଫେକ୍ଟିଭ ଆର୍ଥରାଇଟିସ୍ ଏଗେନ୍ କୋଉ ଏଜ୍ ରେ ବି ହେଇପାରେ। ଟ୍ୟୁବରକୁଲର ଆର୍ଥରାଇଟିସ୍ କୋଉ ଏଜ୍ ରେ ବି ହେଇପାରେ। So it is not age specific କି ଖାଲି ସିନିୟର ସିଟିଜେନ କି ଏଲ୍ଡରଲି ମାନଙ୍କୁ ହବ। ଏଇଟା ପ୍ରାଇମେରୀ ଅଷ୍ଟିଓଆର୍ଥରାଇଟିସ୍, ଯୋଉଟା ମୋର କମନଲି ଦେଖାଯାଏ। ଆଉ ସେକେଣ୍ଡାରୀ ଅଷ୍ଟିଓଆର୍ଥରାଇଟିସ୍, ଯୋଉଟା ମୁଁ କହିଲି କି ପ୍ରାଇମେରୀ କଜ୍ ଗୋଟେ ଅଛି, ଯେମିତି ଗାଉଟ୍ ହେଲା କିମ୍ବା ଇନଫେକ୍ସନ ହେଲା କିମ୍ବା ସମ୍ ଅଙ୍କୋ ଟ୍ରିଟମେଣ୍ଟ କାହାର ହେଇଛି, ତାର ଆର୍ଥରାଇଟିସ୍ ହେଲା, ମାନେ reactive to radiation and all କି କେମୋ ଡ୍ରଗ୍ସ। ସୋ ସେଇ ଆର୍ଥରାଇଟିସ୍ ଗୁଡାକ secondary arthritis that can occur at any age. ସେଇ ଟାଇମରେ କ'ଣ କରିବାକୁ ପଡ଼ିବ ଆମକୁ? ଆର୍ଥରାଇଟିସ୍କୁ ତ ଟ୍ରିଟମେଣ୍ଟ ଦେବା, ଭିସାଭିସ୍ ଯୋଉ ପ୍ରାଇମେରୀ ପାଥୋଲୋଜିକୁ ବି ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଓକେ, ତ ସାର୍, ଗଲା ଏଜ୍, ଏଲ୍ଡରଲି ବା ୟଙ୍ଗ ଆପଣ ବୁଝେଇଲେ। ମେଲ୍ ଫିମେଲରେ କିଛି ପୋର୍ସନ ରେସିଓ ଅଛି କି ଯୋଉଠି ମେଲ୍କୁ ଅଧିକା?
ଏଇ ଯୋଉ ଏଜ୍ ରିଲେଟେଡ୍ ଆର୍ଥରାଇଟିସ୍, ଯୋଉଟା ପ୍ରାଇମେରୀ ଅଷ୍ଟିଓଆର୍ଥରାଇଟିସ୍ ଆମେ ଦେଖୁଛୁ ବି କି ମୋଷ୍ଟଲି ସେଇଟା ଫିମେଲ ପ୍ରିଡୋମିନାନ୍ସ ଅଛି। କାହିଁକି? ଆମର ମା ମାନେ, ସ୍ପେସିଆଲି ସର୍ଟ ହାଇଟେଡ୍ ମା ମାନେ, ଭଉଣୀ ମାନେ, ଆମ ଯୋଉ ଇଣ୍ଡିଆନ ଲାଇଫଷ୍ଟାଇଲ ଅଛି, ଆମେ ତଳେ ବସିକି ପରିବା କାଟିବା କି ପୂଜା କରିବା, ଆମର ଟଏଲେଟିଂ ଆକ୍ଟିଭିଟିସ୍, ଆମର regular day to day activities, ଏଗୁଡ଼ାକ ସବୁ ଭାରତୀୟ ଲୋକମାନଙ୍କୁ ପର୍ଟିକୁଲାରଲି ତଳେ ବସି ଗୁଡ଼ା ଆକ୍ଟିଭିଟି ରହେ, ଯାହାଦ୍ୱାରା କି ଆଣ୍ଠୁଟା ଜଲ୍ଦି କ୍ଷୟ ହୁଏ। Genetically also females are more prone. So ମା ମାନଙ୍କ କ୍ଷେତ୍ରରେ primary osteoarthritis more common and progressive also.
ବଢି ଚାଲିଥାଏ ସାର୍?
ହଁ।
ଷ୍ଟିଲ୍ ଗୋଟେ ଯଦି ଆମେ 10 10 ଗଣିବା, ତାହେଲେ କେତେ ଜଣ ମା, କେତେ ଜଣ?
ଏରାଉଣ୍ଡ ସେମିତି କହିଲେ 2/3 1/3 ରେସିଓରେ ଆମକୁ ଏଣ୍ଡ ଷ୍ଟେଜ ଯେଉଁମାନଙ୍କୁ ରିପ୍ଲେସମେଣ୍ଟ ଦରକାର ପଡୁଛି, it's two third of almost for females and one third male.
Okay, replacement ଦରକାର ପଡୁଛି କ'ଣ ପାଇଁ? ମାନେ ମୁଁ ଯୋଉଟା ଷ୍ଟାର୍ଟିଂରେ ହିଁ ସାର୍ କ୍ୱେଶ୍ଚିନ୍ କରିଥିଲି, ଷ୍ଟାର୍ଟିଂରେ ନି ପେନ୍ ହେଲା, ମାନେ ଆମେ ଜାଣିବା କେମିତି ମୋର ଆର୍ଥରାଇଟିସ୍ ହେଲାଣି ବା ମୋ ମାକୁ ଆର୍ଥରାଇଟିସ୍ ହେଲାଣି ବା ମୋର ରିଲେଟିଭ କାହାକୁ? ଏଇଟା କେତେଟା ଷ୍ଟେଜ ବା କୋଉ କୋଉ ଷ୍ଟେଜରେ?
ଆର୍ଥରାଇଟିସକୁ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଏଇଟା ଆଣ୍ଠୁଗଣ୍ଠି ବାତ।
ବାତ।
ଯଦି ଆପଣଙ୍କର କୌଣସି କାରଣରୁ ଆଣ୍ଠୁଗଣ୍ଠି ବିନ୍ଧା ହେଲା, ଏମିତି ଦିନେ 2 ଦିନ କଥା ଛାଡ଼ନ୍ତୁ, ଗୋଟିଏ କାମ କରିଦେଲେ ଅଧିକା ଆଣ୍ଠୁ ପେନ୍ ହେଲା କି ଗୋଟେ ପଡ଼ିଗଲେ ମୋଡ଼ି ହେଇଗଲା, ଗଣ୍ଠି ବଥା ହେଲା, ସେଟା ଅଲଗା କଥା। କୌଣସି ଫଲ୍ ହିଷ୍ଟ୍ରି ନାହିଁ, କୌଣସି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ନାହିଁ, ଆପଣଙ୍କ ହଠାତ୍ ପେନ୍ ଷ୍ଟାର୍ଟ ହେଇଛି, ଆଉ ଛୋଟ ମୋଟ ଯୋଉ ଆମ ଘରୋଇ ଚିକିତ୍ସା କରୁଛେ ସେଟାରେ ଭଲ ହଉନି, ଏଇଟା ଲିଙ୍ଗର କରୁଛି, ଦେନ୍ ଆମେ ଜାଣିବା କି ଆର୍ଥରାଇଟିସ୍ ଆମକୁ ହଉଛି।
ହଉଛି।
ଥରେ ଆଣ୍ଠୁଗଣ୍ଠି ବିନ୍ଧା ଷ୍ଟାର୍ଟ ହେଲା, ଆପଣ ଘର ଯୋଉ ଭୋଲିନି ଫୋଲିନି ମଲମ ଲଗାନ୍ତି ସବୁ, ଆଜିକାଲି ତେଲର ବି ଗୁଡେ ଆଡଭର୍ଟାଇଜମେଣ୍ଟ ଲଗେଇ ଦିଅନ୍ତି। ତାପରେ କମୁନି।
ମୋର ଅଛି ସେ question ଅଛି।
ହଁ, ତାର କମୁନି, ଆପଣ ଆଉ ନେଗ୍ଲେକ୍ଟ କରିବା କଥା ନୁହଁ। ଆମେ ଏକବିଂଶ ଶତାବ୍ଦୀରେ ଯୋଉଟାକି ଆମେ ଚନ୍ଦ୍ରକୁ ଯାଇକି ଆବିଷ୍କାର କଲେଣି, ମଙ୍ଗଳ ଗ୍ରହକୁ ଯାଇକି ଆବିଷ୍କାର କଲେଣି, ଆମେ କୌଣସି ବି ହେଲ୍ଥ ଏଲିମେଣ୍ଟକୁ ବହୁତ ଲାଇଟଲି ନେବା କଥା ନାହିଁ। To be very serious. So ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଟିକେ ଅଧିକା ସମୟ, 7 ଦିନ, 10 ଦିନ, 15 ଦିନ ଏମିତି କଣ୍ଟିନ୍ୟୁ କଲାଣି, ଦେନ୍ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଫାଷ୍ଟରେ ରୋଗଟା ନିରୂପଣ କରିବା, କ'ଣ ପାଇଁ ଏଇଟା ହେଲା, whether it is arthritis or something else. ସେ ଡାକ୍ତରଙ୍କ ପାଖକୁ ଗଲେ ଡାଇଗ୍ନୋସିସ୍ କରିପାରିବେ। ସୋ ଇନିସିଆଲ ଷ୍ଟେଜରେ ଆପଣ କ'ଣ ଥିବ? ପେନ୍ ଥିବ, ସ୍ୱେଲିଂ ଥିବ, ସୁଜନ ଥିବ ଆଣ୍ଠୁ ଚାରିକଡ଼େ କିମ୍ବା ଯୋଉ ଜଏଣ୍ଟଟା ଆର୍ଥରାଇଟିସ୍ ହେଇଛି। ଦେନ୍ ସେ ଗୋଟିଏ ଜଏଣ୍ଟକୁ ଏଫେକ୍ଟ କରିଛି କି ମଲ୍ଟିପୁଲ ଜଏଣ୍ଟକୁ ଏଫେକ୍ଟ କରିଛି, ସେଗୁଡ଼ାକ ବି ଥିବ। ଆପଣ ନର୍ମାଲ ମେଡିକେସନରେ ଯୋଉ ଷ୍ଟାଣ୍ଡାର୍ଡ ପେନ୍ କିଲର ଆମର ଅଛି, ଏନ୍ଏସ୍ଆଇଡି ଆମେ ଯାହାକୁ କହୁ, ସେଇଟା ନେଲା ପରେ ବି ସେଟା ରିଲିଫ ନ ହେଇପାରେ। ତ ଯେତେବେଳେ ଡାକ୍ତରଙ୍କ ପାଖକୁ ଗଲେ, ସିଏ ଆପଣଙ୍କ ଏକ୍ସରେଟେ କରାଇବେ, ଡିଫରେଣ୍ଟ ବ୍ଲଡ ଟେଷ୍ଟ କରାଇବେ, ସେଇଠୁ ସେ ଜାଣିପାରିବେ what type of disease it is, whether it is arthritis or a non-arthritic pain. Suppose ସେ decide କଲେ ନାହିଁ, it's a arthritic pain, then what type of arthritis it is, ଏଇଟା ଜଣା ପଡ଼ିବ ଆପଣଙ୍କ ବ୍ଲଡ ଟେଷ୍ଟ ଆଉ clinical signs and symptom and examination ରୁ। ୱାନ୍ସ ଜାଣିଲେ କି this is a primary osteoarthritis or a secondary arthritis, secondary osteoarthritis, then ଡାକ୍ତର ସେଇ ଅନୁସାରେ ଚିକିତ୍ସା କରିବେ। ପ୍ରାଇମେରୀ ଅଷ୍ଟିଓଆର୍ଥରାଇଟିସ୍ ସ୍ପେସିଫିକାଲି ଆପଣଙ୍କୁ କ'ଣ ଦରକାର? ଗୁଡ଼ାଏ ଜୀବନଶୈଳୀରେ ପରିବର୍ତ୍ତନ ଦରକାର, କାରଣ ଯୋଉଗୁଡ଼ାକ କଜେଟିଭ ଏଜେଣ୍ଟ, ଯେମିତି ମୁଁ କହିଲି, ଆମ ମା ଭଉଣୀମାନେ ତଳେ ବସିବା, ଉଠିବା, ଚେକା ମାଡ଼ି ବସିବା, ଗୁଡ଼ାଏ କାମ କରିବା, ନିଜ ଶରୀର ପ୍ରତି ଧ୍ୟାନ ନ ଦେବା, ରେଗୁଲାର ଏକ୍ସରସାଇଜ ନ କରିବା, ଇଣ୍ଡିଆନ ଷ୍ଟାଇଲ ଟଏଲେଟ୍ ୟୁଜ୍ କରିବା, ତଳେ ବସିକି ପୂଜା ପର୍ବ କରିବା କିମ୍ବା ପରିବା କାଟିବା, ଏସବୁ ଆକ୍ଟିଭିଟି ଯୋଉ ରହିଛି, ଏଗୁଡ଼ା ଟିକେ କମେଇବାକୁ ପଡ଼ିବ, ଟିକେ ଅଲ୍ଟର କରିବାକୁ ପଡ଼ିବ। ସବୁ ଜିନିଷ ହବ, କିନ୍ତୁ ଆପଣ ଛିଡ଼ା ହେଇ କିଛିଟା କାମ କରିବେ, ପୂଜା ବି ଛିଡ଼ା ହେଇ କରିପାରିବେ, ଆପଣ ପନକି ଜାଗାରେ ଚାକୁରେ ପରିବା କାଟି ପାରିବେ ଆଉ ଦୈନନ୍ଦିନ କିଛି ଏକ୍ସରସାଇଜ କରିପାରିବେ। ସେଇଟା ପ୍ରଥମ କଥା। ତାପରେ ଦେନ୍ ଆପଣ କିଛିଟା ମେଡିକେସନ୍ସ, ଯୋଉଟା ପେନ୍ କିଲର ମେଡିସିନ ଏନ୍ଏସ୍ଆଇଡି ଅଛି, ଆଉ କିଛିଟା ଡିଜିଜ୍ ମୋଡିଫାଇଂ ଡ୍ରଗ୍ ଆମର ଅଷ୍ଟିଓ ଆର୍ଥରାଇଟିସ୍ ଅଛି, ଯୋଉଟା ଗ୍ଲୁକୋସାମିନ୍, କୋଲାଜେନ୍ ପେପ୍ଟାଇଡ୍, ଏସବୁ ଜିନିଷ ନୂଆ ନୂଆ ଡ୍ରଗ୍ କମ୍ବିନେସନ୍ ଆସିଛି। ଯେମିତି ରିକି, ତମେ ରିଗେନ୍ 360 ବହୁତ ବଢ଼ିଆ ଗୋଟେ ଡ୍ରଗ୍ ଆଣିଛ। ଆଉ ଆମେ ବି ଦେଖୁଛୁ କି ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଏଇସବୁ ମେଡିସିନ ବି କିଛି ଏକ୍ସଟେଣ୍ଟ ତକ କାମ କରିବ, ମାନେ grade 2, grade 3 stage ପର୍ଯ୍ୟନ୍ତ କିଛି କାମ କରିବ। ମନେକର with medicines and lifestyle modification still the disease is progressing, then again
You have to think.
You have to think. ତ ଆପଣ ଡାକ୍ତରଙ୍କ ପୁଣି ପରାମର୍ଶ କରିବେ। ପରାମର୍ଶ କଲା ପରେ ଡାକ୍ତର ହୁଏତ ଆପଣଙ୍କୁ ଇଞ୍ଜେକ୍ସନ କଥା କହିପାରନ୍ତି, କିଛି ମାଇନର ଆର୍ଥ୍ରୋସ୍କୋପିକ ସର୍ଜରୀ କଥା କହିପାରନ୍ତି, ଯଦି ସେ ଦେଖିଲେ କିଛିଟା ଲୁଜ୍ ବଡି ଫର୍ମେସନ ହେଲାଣି, କିମ୍ବା ଇଣ୍ଟ୍ରାଆର୍ଟିକୁଲାର ହାଇଲୁରୋନିକ ଏସିଡ୍ ଇଞ୍ଜେକ୍ସନ ଦିଆଯାଇପାରିବ। ଏଇସବୁ ଦେଲା ପରେ ନିଶ୍ଚିତ କିଛି ପେନ୍ କମିବ। ଯଦି ଆପଣ ଲାଇଫଷ୍ଟାଇଲ ମୋଡିଫିକେସନ କଲେ, ଦୈନନ୍ଦିନ ଏକ୍ସରସାଇଜ କଲେ, ମେଡିସିନ ସଠିକ ଭାବରେ ନେଲେ, ତାହେଲେ ଆପଣ ନିଶ୍ଚିତ ଆପଣ 50 ଟୁ 60% ଆପଣ ପେନ୍ ରିଲିଫ ହେଇଯିବ, ସ୍ୱେଲିଂ ସବୁ ସିମ୍ପଟମ୍ ସବସାଇଡ୍ କରିଯିବ। But just because is a disease related thing, ଏଇଟା ଭଲ ହବନି। ଆର ପ୍ରୋଗ୍ରେସନଟାକୁ ଆପଣ କମେଇ ଦେଇପାରିବେ, that is for sure. And symptomatically if you will feel better with medicines and whatever ଆମେ ଡିସ୍କସ୍ କଲେ। ଆଉ ମନେକର ଗୋଟେ ପେସେଣ୍ଟ ଆସି ଡାକ୍ତରଙ୍କ ପାଖକୁ ଷ୍ଟେଜ 3, ଷ୍ଟେଜ 4ରେ, ସେ ସମୟରେ ଏଇସବୁ ମେଡିସିନ କିମ୍ବା ଲାଇଫଷ୍ଟାଇଲ ମୋଡିଫାଇ ବେଶୀ କାମ ଦେଆନି। ସେତେବେଳେ ଆମେ ମୋଷ୍ଟଲି ଇଞ୍ଜେକ୍ସନ ପାଇଁ କହୁ, ଆସିଷ୍ଟେଡ ୱାକିଂ କଥା କହୁ। ଯୋଉପଟ ନି, ମନେକର ମୋ ରାଇଟ୍ ସାଇଡ୍ ନି ପେନ୍ ହେଉଛି, ଲେଫ୍ଟ ସାଇଡ୍ରେ ଗୋଟେ ଷ୍ଟିକ୍ ନେଇକି ଚାଲିବେ। ଟିକେ ଲିମିଟେସନ କରିଦେବେ ନିଜର ମୁଭମେଣ୍ଟକୁ, ଏକ୍ସରସାଇଜ କରିବେ, ଆଣ୍ଠୁରେ ଇଞ୍ଜେକ୍ସନ ନେବେ, ତଥାପି କମୁନି କିମ୍ବା ମାଇନର ଆର୍ଥ୍ରୋସ୍କୋପି ସାର୍ କମୁନି, ଦେନ୍ ମୁଁ ମୋ ରୋଗୀମାନଙ୍କୁ କହୁଛି କି now it is a stage that you should go for a knee replacement surgery. ଯଦି ନ କରିବେ କ'ଣ ହବ? ଯଦି ନ କରିବେ, ଆପଣଙ୍କ ଲାଇଫଷ୍ଟାଇଲ ବହୁତ ହଦ ତକ କମ୍ପ୍ରମାଇଜ ହେଇଯିବ। କମ୍ପ୍ରମାଇଜ ଇନ୍ the sense, ଆପଣ ଟିକେ ପିଲାମାନଙ୍କ ସାଥିରେ ଏନ୍ଜୟ କରିପାରିବେନି, କୋଉଠିକି ମୁଭି ଯାଇପାରିବେନି, ଗାର୍ଡେନକୁ ଯାଇପାରିବେନି ସାଙ୍ଗମାନଙ୍କ ସାଥିରେ, ଆପଣ ଦେବାଳୟ ଯାଇପାରିବେନି, ମନ୍ଦିର ମସଜିଦ ଯାଇପାରିବେନି। ତାହେଲେ ସେଇ ସମୟ ଆସିଗଲା ଯେ ଆପଣଙ୍କୁ ନି ରିପ୍ଲେସମେଣ୍ଟ କଲେ ଆପଣ ଡେଫିନେଟଲି ଆପଣ ଲାଇଫଷ୍ଟାଇଲଟା ନେକ୍ସଟ ଇମ୍ପ୍ରୁଭ ହେବ, ଆପଣ ଇଣ୍ଡିପେଣ୍ଡେଣ୍ଟ ହେବେ, ଆପଣ କାହା ଉପରେ ଡିପେଣ୍ଡେଣ୍ଟ ହେବେନି।
ସାର୍, ଆପଣ ଯେମିତି କହିଲେ lifestyle modifications and all, sir, ମୋର ଧରନ୍ତୁ ଇନିସିଆଲ ଆର୍ଥରାଇଟିସ୍ ହେଇଛି, ପେନ୍ ହେଲାଣି, ମୁଁ ମେଡିସିନ୍ସ ଖାଉଛି, ମୋର କମୁନି, ପେନ୍ ହଉନି, ମାନେ ମୋ ରିଲେଟିଭ କାହାର ହେଲା, କୋଉ ମା ମାଉସୀ ଯାହାର ବି ହେଲା, ଟିକେ ଜଲ୍ଦି ନି ରିପ୍ଲେସମେଣ୍ଟ କଲେ ଅସୁବିଧା କ'ଣ? ତାହେଲେ ସେଇ ଯୋଉ ଟାଇମଟା ବି ତ ତାଙ୍କର ବଞ୍ଚିଯିବ ନା?
ନାଇଁ, ଏମିତି ନାହିଁ କି ଆପଣ ଜଲ୍ଦି କହିବା ଅର୍ଥ କ'ଣ? ଯଦି ସର୍ଜିକାଲ ଇଣ୍ଡିକେସନ ହେଇନି, ଆମେ ସର୍ଜରୀକୁ ଯିବା କଥା ନାହିଁ। କାରଣ ସର୍ଜରୀଟା ଗୋଟେ ବହୁତ ସିମ୍ପଲ ଜିନିଷ ନୁହଁ। Any surgery has its own complication. Even ଆପଣ ଗୋଟେ ବଥ କାଟିବା ପାଇଁ କୋଉଠିକି ଯାଉଛନ୍ତି, ତାର ବି ଗୁଡ଼ାଏ ଇସ୍ୟୁ ଅଛି। ଯଦି ଜାଇଲୋକେନ୍ ଦେଉଛନ୍ତି, ଏନାସ୍ଥେସିଆ ଯୋଉ ଦିଆଯାଏ, ତାର ରିଆକ୍ସନର ବି ପେସେଣ୍ଟକୁ ଏନାଫାଇଲାକ୍ଟିକ ରିଆକ୍ସନ ହେଇଯାଏ, ବେଳେବେଳେ ଜୀବନ ଉପରେ ବିପଦ ଆସିଯାଏ। ତ ଯେତେବେଳେ ସର୍ଜରୀ କଥା ପଡ଼ିଛି, ଆମକୁ ବହୁତ ଭାବିଚିନ୍ତିକି ଡେସିସନ ନେବାକୁ ପଡ଼ିବ। ସେଥିପାଇଁ ଆମର ଷ୍ଟ୍ରିକ୍ଟ ଗୋଟେ ଇଣ୍ଡିକେସନ ଅଛି ସର୍ଜରୀ ପାଇଁ କେତେବେଳେ ଯିବା। ଯେତେବେଳେ ଆପଣ ଦେଖୁଛନ୍ତି କି ପେନ୍ ଆଣ୍ଠୁର କିମ୍ବା ପେନ୍ ଆପଣ କୌଣସି ଜଏଣ୍ଟର, ହିପ୍ ଜଏଣ୍ଟର କମୁନାହିଁ in spite of your best effort। ତ ବେଷ୍ଟ ଇଫର୍ଟଟା କ'ଣ? ଆପଣ ଠିକ୍ ଟାଇମ୍ରେ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି, ଆପଣ ଡାଇଗ୍ନୋସିସ୍ ହେଇଛି ସଠିକ୍ ଭାବରେ, ଆପଣ ସବୁ ପ୍ରକାର ମେଡ଼ିକେସନ୍ସ ନେଇଛନ୍ତି, ଇଞ୍ଜେକ୍ସନ ସବୁ ଉପାୟ ସରିଯାଇଛି, ତଥାପି ଆପଣଙ୍କ ପେନ୍ ରିଲିଫ୍ ହେଉନି, ଡିଫର୍ମିଟି ମାନେ ଆଣ୍ଠୁ ଗଣ୍ଠି ବଙ୍କା ହେଇଯାଉଛି, ଆପଣଙ୍କୁ ଲାଇଫଷ୍ଟାଇଲ ବହୁତ କମ୍ପ୍ରମାଇଜ ହେଉଛି, ଆପଣଙ୍କୁ ଆସିଷ୍ଟାନ୍ସ ନେବାକୁ ପଡ଼ୁଛି କ୍ରଚେସ୍ର, ଆଉ ଗୁଡ଼ାଏ ପେନ୍ କିଲର ଦରକାର ପଡ଼ୁଛି ଦୈନନ୍ଦିନ ହିସାବରେ, that is the right time for to go for a surgery.
Surgery.
ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ କି ଯଦି ଅର୍ଲି ଷ୍ଟେଜରେ ନେଲେ ଭଲ ହୁଅନ୍ତା କି, ତାକୁ ମୁଁ ୟେସ୍ କହିବି ଗୋଟେ ଏଙ୍ଗେଲରୁ କେବଳ। ଆମେ ଯେତେବେଳେ ଦେଖୁଛୁ ନି ରିପ୍ଲେସମେଣ୍ଟ କରୁଛୁ, ଆର୍ଥରାଇଟିସ୍ ଏଜ୍ ହୋଲ୍ ରିଲିଫ ଦବ, କିନ୍ତୁ ଯଦି ଠିକ୍ ଷ୍ଟେଜରେ ଆମେ ସର୍ଜରୀ କରୁଛୁ, ସିଏ ବେଷ୍ଟ ରେଜଲ୍ଟ ଦବ, ଅପ୍ଟିମମ୍ ରେଜଲ୍ଟ ଦବ। କିନ୍ତୁ ବହୁତ ଆଡଭାନ୍ସ ଷ୍ଟେଜରେ ଯଦି ହେଇଗଲା, ମାନେ ୱାନ୍ସ ସର୍ଜିକାଲ ଇଣ୍ଡିକେସନ ଆସିଗଲା, ତାପରେ ଆମେ ଯଦି ତାକୁ ଡିଲେ କଲୁ, ଦେନ୍ ପ୍ରୋବ୍ଲେମ।
ତାହେଲେ
ସର୍ଜିକାଲ ଇଣ୍ଡିକେସନ ନ ଆସିବା ପୂର୍ବରୁ ତ କରିବାକୁ ହେବ ନାହିଁ, କିନ୍ତୁ ଆସିଲା ପରେ ଆପଣ କରିଦେବା କଥା। You should not stretch it for pretty long time. ଆପଣ ଡରିକି ହଉ କିମ୍ବା ଆପଣ କୌଣସି ପ୍ରକାର ପିଲାମାନେ ପାଖରେ ରହୁନାହାନ୍ତି, ପଇସା ପତ୍ରର ଅସୁବିଧା ଅଛି, ଇନ୍ସୁରାନ୍ସ ରିଲେଟେଡ୍ ଇସ୍ୟୁ ରହିଛି, ଏଗୁଡ଼ା ପାଇଁ ଯଦି ଆପଣ କରୁନାହାନ୍ତି, ତାହେଲେ ଲେଟ୍ ଷ୍ଟେଜରେ, ବେଶୀ ଆଡଭାନ୍ସ ଷ୍ଟେଜରେ ନି ରିପ୍ଲେସମେଣ୍ଟ କିମ୍ବା ହିପ୍ ରିପ୍ଲେସମେଣ୍ଟ ଏତେ ଭଲ ରେଜଲ୍ଟ ଦିଏନି ଫଙ୍କସନାଲି। ପେନ୍ ରିଲିଫ୍ ହେଇଯିବ, ଆପଣ ନର୍ମାଲ ଦୈନନ୍ଦିନ କାମ ହବ, କିନ୍ତୁ ଯୋଉ ସମୟରେ ଆପଣ କଲେ ଅପ୍ଟିମମ୍ ରେଜଲ୍ଟ ମିଳିବ, ସେଇଟା ମିଳିବନି।
ଓକେ ସାର୍, ଅପ୍ଟିମମ୍ ରେଜଲ୍ଟ ମିଳିବ, ଠିକ୍ ଅଛି। ମୁଁ ଦେଖିଛି ସାର୍, ବହୁତ ସ୍ପୋର୍ଟସମ୍ୟାନ୍ ମାନଙ୍କର ବି ଆର୍ଥରାଇଟିସ୍ ବା ନିର ପ୍ରୋବ୍ଲେମ୍ ଆସେ। ମୁଁ ଖାଲି ଆମେ ଗୋଟେ ଫିମେଲ ଲେଭେଲରେ କଥା ହଉଥିଲେ, ବଟ୍ ପୁଅ ପିଲାଙ୍କର କୋଉଥିପାଇଁ ହୁଏ ଆଉ ସ୍ପୋର୍ଟସ ବାଲାଙ୍କର ନିରେ ବା ଆର୍ଥରାଇଟିସ୍ କାହିଁକି ଅଧିକା ହୁଏ?
ନିଟା ଗୋଟେ କିମ୍ବା ନି ଗୋଟେ ହିଞ୍ଜ ଜଏଣ୍ଟ ଆଉ ହିପ୍ ଜଏଣ୍ଟ ଗୋଟେ ball and socket joint. Similarly, elbow ଗୋଟେ ହିଞ୍ଜ ଜଏଣ୍ଟ ଆଉ ଯେମିତି କବାଟରେ ଗୋଟେ ଜଏଣ୍ଟ ଥାଏ, କବାଟ ଖୋଲେ, ଓପନ କରେ, ସେମିତି ସୋଲ୍ଡର ଜଏଣ୍ଟ ଆମର ବଲ୍ ଆଣ୍ଡ ସକେଟ ଜଏଣ୍ଟ। ସ୍ପୋର୍ଟସମ୍ୟାନ ମାନଙ୍କର ଅସୁବିଧା କ'ଣ? ସେମାନେ ଫିଜିକାଲି ବହୁତ ଆକ୍ଟିଭ ଥାଆନ୍ତି in respect to a common man or common woman. ସେମାନେ ଅଧିକା ହାଇପର ଆକ୍ଟିଭ ଥାଆନ୍ତି ତାଙ୍କର ମେନ୍ ଏଜ୍ରେ, ଯୋଉ ଜାଗାରେ ଯୋଉ ଏଜ୍ରେ, ୟଙ୍ଗ ଏଜ୍ରେ ସେମାନେ ଖେଳା ଖେଳି କରନ୍ତି, ସ୍ପୋର୍ଟସରେ ପାର୍ଟିସିପେଟ୍। ଏହା ଦ୍ୱାରା କ'ଣ ତାଙ୍କର ଏଜ୍ ରିଲେଟେଡ୍ ଅଷ୍ଟିଓଆର୍ଥ୍ରାଇଟିସ୍ ବହୁତ ଜଲ୍ଦି ହୁଏ। So comparatively, a sports person, be it a man or woman, will get osteoarthritis much earlier to his or her age. So sports person ମାନଙ୍କୁ ବେଶୀ ଦରକାର ପଡ଼େ ଲେଟର ଷ୍ଟେଜରେ, କାରଣ ତାଙ୍କର ଜଏଣ୍ଟ ଗୁଡାକ ଜଲ୍ଦି ଡିଜେନେରେଟ୍ କରିଯାଏ। So primary osteoarthritis comes at early age for them.
Okay sir, କିଛି ମାନେ ମେନ୍ ହଉ, ଓମେନ୍ ହୁଅନ୍ତୁ, ଏମିତି କିଛି ଅଛି ଯୋଉଟା ଯଦି ସେ ରେଗୁଲାରଲି କରିବେ, ତାହେଲେ ଏଇ ଅଷ୍ଟିଓଆର୍ଥରାଇଟିସଟା ତାଙ୍କୁ ଆସିବନି?
ନାଇଁ, ସେୟା ମୁଁ କହିଲି କି ଆପଣ କରେକ୍ଟ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି regular exercise. Those are the two things you can do and early treatment. ଯେତେବେଳେ ବି ଜଏଣ୍ଟ ରିଲେଟେଡ୍ ଇସ୍ୟୁଜ ଆସିଲା, ଆପଣ ଦେଖୁଛନ୍ତି ଆପଣ ଘରୋଇ ଚିକିତ୍ସାରେ ଠିକ୍ ହଉନାହିଁ, ଦେନ୍ ଆପଣ ଡାକ୍ତର ପରାମର୍ଶ ନିଅନ୍ତୁ ଆଉ ଠିକ୍ କରନ୍ତୁ। ଯଦି ନେଗ୍ଲେକ୍ଟ କରିବେ, ଡେଫିନେଟଲି ପ୍ରୋଗ୍ରେସ ରାପିଡ ୱେରେ କରିବ।
ଓକେ, ଷ୍ଟିଲ୍ ଖାଇବା ପିଇବା, ଆପଣ ଲାଇଫଷ୍ଟାଇଲ ମୁଁ ଦେଖିଛି ସାର୍, ଏଇଠି ଆମେ ବହୁତ ଜଣ ସିନିୟର ଡକ୍ଟରମାନଙ୍କ ସାଙ୍ଗେ ବସିଛୁ। ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ସବୁବେଳେ ଡକ୍ଟର ସେଇ ଗୋଟେ କଥା common, do your regular exercise ଆଉ ଡାଏଟ୍ ଠିକ୍ ସେ ରଖ। ତ ସାର୍, ଡାଏଟ୍ ରିଲେଟେଡ୍ ଯଦି ଡାଏଟ୍ ଭୁଲ ଭାଲ ଖାଉଛନ୍ତି, ସେଇଥିରେ ବି କିଛି ଇଫେକ୍ଟ ପଡ଼େ ନିରେ?
ଆମର ସବୁ ରୋଗର ମୁଖ୍ୟ କାରଣ ଡାଏଟ୍। ତ ଡାକ୍ତରମାନେ ଯଦି ଆସି କହୁଛନ୍ତି ଆପଣ ଡାଏଟ୍ ସଠିକ ଭାବରେ ନିଅନ୍ତୁ, ଆପଣ ଏକ୍ସରସାଇଜ, ଠିକ କଥା, ସେଟା କହିବା କଥା। That message should go very loud and clear to everybody that proper diet and timely diet. It's not only proper diet, it's a timely diet and regular exercise. Don't be regularly irregular or irregularly irregular. You have to stick to your time, half an hour exercise to 45 minute exercise daily and timely right food will keep you away from all diseases. It's not only arthritis.
Obviously sir, ଯେତେବେଳେ ବି ଆର୍ଥରାଇଟିସ୍ ବା ଏମିତି ଗୋଟେ ସିଚୁଏସନ୍ ଯୋଉଠି ଆପଣ ମୁଭମେଣ୍ଟ ରେଜିଷ୍ଟ ହେଇଯାଉଛି, ତ ଗୋଟେ ବହୁତ ଇଫେକ୍ଟ ପଡ଼େ। ମେଣ୍ଟାଲି ବି ସେମାନେ ଡିପ୍ରେସ୍ ହେଇଯାଆନ୍ତି ଯେ ମୁଁ ଏଇଟା କରିପାରୁଥିଲି, କରିପାରୁନି। ତ ଜଷ୍ଟ ଆପଣ ସ୍ପୋର୍ଟସ ଇଞ୍ଜୁରି ବା ସ୍ପୋର୍ଟସ ମେଡିସିନ୍ସରେ ଆପଣ ବହୁତ ଏକ୍ସପର୍ଟ ଅଛନ୍ତି। ତ ମୁଁ ବି ଆଜିକାଲି ବହୁତ ଜିମ୍ ଯାଉଛି, ମୋର ବହୁତ ସାଙ୍ଗମାନେ ଜିମ୍ରେ, ଏଇଠି ଇଭେନ୍ ଆମର ବହୁତ ବଡି ବିଲ୍ଡର ମାନେ ବି ଆସୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି। ତ ସ୍ପୋର୍ଟସର ଇଞ୍ଜୁରି ଗୁଡ଼ା କ'ଣ ହୁଏ, କେମିତି ହେଲେ କୋଉ ଟାଇମ୍ରେ ଆପଣଙ୍କ ସାଙ୍ଗରେ ଆସି ଦେଖା ହେବା ଉଚିତ?
ଦେଖନ୍ତୁ, ସ୍ପୋର୍ଟସ ଇଞ୍ଜୁରି ମାନେ ଗୁଡ଼ାଏ ଟାଇପ୍ର ସ୍ପୋର୍ଟସ ଅଛି, contact sports, non contact sports, ଯାହା ବି କିଛି ରହିଛି। ଅନ୍ ଫିଲ୍ଡ ଯଦି ଇଞ୍ଜୁରି ହେଲା, ମୋଷ୍ଟଲି ଏଇଟା ଲିଗାମେଣ୍ଟ ଇଞ୍ଜୁରି ଥାଏ। ଫୁଟବଲ ଫିଲ୍ଡରେ ହେଲା, ହକି ଫିଲ୍ଡରେ ହେଲା, ଆଉ ବକ୍ସିଂ ଫକ୍ସିଂ ଯେଉଁ କଣ୍ଟାକ୍ଟ ସ୍ପୋର୍ଟସ, ସେଗୁଡ଼ା ସବୁ ଫ୍ରାକ୍ଚର ହୁଏ, that is separate. But ଆପଣଙ୍କର ଏନି ଆଥଲେଟିକ୍ସ ହଉ କିମ୍ବା ନର୍ମାଲ ହକି, କ୍ରିକେଟ, ଫୁଟବଲ ହଉ, ୟୁଜୁଆଲି ଲିଗାମେଣ୍ଟ ରିଲେଟେଡ୍ ଇଞ୍ଜୁରି ହୁଏ। ଜାଭଲିନ୍ ଥ୍ରୋଅର ମାନଙ୍କ ସୋଲ୍ଡର ଇଞ୍ଜୁରି ହବ କିମ୍ବା ବୋଲର୍ସ ମାନଙ୍କର ସେମାନେ ସୋଲ୍ଡର ଇଞ୍ଜୁରି ହବ, ରନର୍ସ ମାନଙ୍କର ନି ଏଙ୍କଲ ଇଞ୍ଜୁରି ହବା ବହୁତ। ମେନଲି ଏଗୁଡ଼ା ଲିଗାମେଣ୍ଟ ରିଲେଟେଡ୍ ଇଞ୍ଜୁରିଜ। ଆଣ୍ଡ ତାକୁ ଇନିସିଆଲି ତ ମାନେ କିଛି ଗୋଟେ ଲିଗାମେଣ୍ଟ ଇଞ୍ଜୁରି ହେଲା, you should apply ice pack, elevation, the RICE treatment, rest, ice, compression, elevation.
Rice.
ସେ ପାର୍ଟକୁ ଏଲିଭେସନ।
ଆଇସ୍, କମ୍ପ୍ରେସନ,
ତ ଆପଣ ସେ ପାର୍ଟକୁ ରେଷ୍ଟ ଦିଅନ୍ତୁ, give a elastic crepe bandage, elevate that part and apply ice. ମୁଁ ଗୁଡ଼ାଏ ଟାଇମ୍ ଦେଖିଛି, ଗୁଡ଼ାଏ ପେସେଣ୍ଟ ମୋ ପାଖକୁ ଆସନ୍ତି, କୋଉଠି ମାଡ଼ ହେଇଗଲା, ଗରମ ସେକ ଦେଇ ଦିଅନ୍ତି ଆଉ ବହୁତ ପେନଫୁଲି ଆସନ୍ତି। ୟୁଜୁଆଲି ଗରମ ଥଣ୍ଡା ଯୋଉଟା ବି ଦିଅନ୍ତୁ, ତାର ସେଟା ପେନ୍ ରିଲିଫ୍ କରେ, କିନ୍ତୁ ଏକ୍ୟୁଟ୍ ଇଞ୍ଜୁରି ଗୁଡ଼ାକରେ ଆପଣ ହଟ୍ ଫୋମେଣ୍ଟେସନ୍ ଦେବା କଥା ନାହିଁ, କାରଣ ଗରମଟା ଦେଲେ ଭ୍ୟାସୋ ଡାଇଲେଟେସନ୍ ହୁଏ, ସ୍ୱେଲିଂଟା ଆହୁରି ଅଧିକା ହେଇଯାଏ। ଆଉ ପୁଣି ସ୍ୱେଲିଂ ଅଧିକା ହେଲା ମାନେ ଇନଫ୍ଲାମେସନ୍ ଅଧିକା ହେବ, ଆପଣଙ୍କ ପେନ୍ ଆହୁରି ବଢ଼ିଯିବ। So you ice pack regularly 5-10 minutes, three to four time. Ice pack ନାହିଁ ମାନେ ନାହିଁ ଯେ ଆଇସ୍ ଟା ରଖିକି ସେଠି ଗୋଟେ ଗାମୁଛା କିମ୍ବା କିଛି ଗୋଟେ କପଡ଼ା ବାନ୍ଧି ଦିଅ, ସେମିତି ବି କରିକି ପେସେଣ୍ଟ ମାନେ ଆସିଛନ୍ତି। 5 ଦିନ 10 ଇଣ୍ଟରମିଟେଣ୍ଟ ଆପଣ ଆଇସ୍ ପ୍ୟାକ୍ ଦେବେ, ସେଇ ପାର୍ଟକୁ ଏଲିଭେଟ୍ କରିବେ। So automatically nature takes the healing part. So most of the ଆପଣଙ୍କ ଇଣ୍ଟରନାଲ ଇଞ୍ଜୁରି ହିଲ୍ ହେଇଯାଏ ରେଷ୍ଟ, ଆଇସ୍, କମ୍ପ୍ରେସନ୍, ଏଲିଭେସନରେ। ପ୍ଲସ୍ ଖେଳରୁ ଆପଣଙ୍କୁ ଟିକେ ଦୂରରେ ରହିବାକୁ ପଡ଼ିବ, ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। ଆପଣ ଯଦି ଇଞ୍ଜୁରି ଥିବେ, ପୁଣି ଖେଳିବେ, ପୁଣି ହର୍ଟ କରିବେ ନିଜକୁ, ସେଇ ଇଞ୍ଜୁରିଟା ଆହୁରି ବଢ଼ିଯିବ।
ବଢି ଚାଲିବ।
ଦେନ୍ ଆପଣ ଯେତେବେଳେ MRI suggest କରିବେ, ଆପଣ ଦେଖିବେ, MRI କଲା ପରେ ଜଣା ପଡ଼ିବ କୋଉ ଟାଇପ୍ ଇଣ୍ଟରନାଲ ଇଞ୍ଜୁରି ଅଛି। ଆପଣ ଏବେ ରିଷଭ ପନ୍ତକୁ ଦେଖନ୍ତୁ, ଏତେ ବଡ଼ ଆକ୍ସିଡେଣ୍ଟ ହେଲା, there are so many ligamentous injury around the knee, okay, କିନ୍ତୁ ସିଏ ରିକଭର କଲେ କେତେ quickly, just because early diagnosis and early treatment and better rehabilitation. So rehabilitation also is a very important part. ଆପଣ ଲିଗାମେଣ୍ଟ ଇଞ୍ଜୁରି ଡାଇଗ୍ନୋସିସ୍ ହେଲା, ତାକୁ ସର୍ଜରୀ ଦରକାର କି ନା ନାହିଁ, କିମ୍ବା ତାକୁ ରିହାବିଲିଟେଟ୍ କେମିତି କରିବେ ସେ ପେସେଣ୍ଟକୁ, ସେଇଟା ବହୁତ ମାଇନେ ରଖୁଛି ଲିଗାମେଣ୍ଟ ଇଞ୍ଜୁରି କିମ୍ବା ସ୍ପୋର୍ଟସ ଇଞ୍ଜୁରି ଆପଣଙ୍କୁ କମ୍ ଆଉଟ୍ ହେବା ପାଇଁ।
ଓକେ ସାର୍, ମେଡିକାଲ ଗ୍ରାଉଣ୍ଡ କାଫି ଜିନିଷ ହେଲାଣି। ମୁଁ ଆପଣଙ୍କ ପର୍ସନାଲ ଲାଇଫ ଭିତରେ ଟିକେ ପଶିବାକୁ ଚାହୁଁଛି ସାର୍। ମୁଁ ପର୍ସନାଲି ଜାଣିଛି the way you do a lot of things for elderly patients. Elderly ମାନଙ୍କ ପାଇଁ ଆପଣ ଗୋଟେ ବହୁତ ସଫ୍ଟ କର୍ଣ୍ଣର ରଖନ୍ତି। I know you personally. ଆପଣ କିଛି କାମ ବି କରୁଛନ୍ତି, ଫ୍ରିରେ ସିନିୟର ସିଟିଜେନ୍ସ ମାନଙ୍କୁ ହେଲ୍ପ କରୁଛନ୍ତି। ସାର୍, ୟା ବିଷୟରେ ଟିକେ କୁହନ୍ତୁ, ଆପଣଙ୍କର ଏଇ ପ୍ରୋଜେକ୍ଟଟା କ'ଣ, ତା ବିଷୟରେ ଟିକେ।
ନାଇଁ, ମୁଁ ଗୋଟେ ବହୁତ ଷ୍ଟ୍ରଙ୍ଗ ଜିନିଷ ବିଲିଭ୍ କରେ। ଆମ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି, duty and responsibility towards us, towards our family, towards our parent as a son, so towards our friend as a friend. Similarly ଆମର ସୋସାଇଟି ପ୍ରତି ଗୋଟେ ବି ରେସ୍ପନ୍ସିବିଲିଟି ଅଛି, ଯୋଉଟା ଆମ ସମସ୍ତଙ୍କୁ କରିବା କଥା। ତ ଆମର ଏଇ ଯୋଉ ଫ୍ୟାମିଲି କମିଟମେଣ୍ଟ ସବୁ ଛାଡ଼ିକି, that is a social responsibility. ତ ତାରି ଉପରେ ମୁଁ ପ୍ରଥମ ପିଲାଦିନରୁ କାହିଁକି କେଜାଣି ମୋତେ ହେଲ୍ପିଂ, କାହା ଗୋଟେ ହେଲ୍ପ କରିବା ମୋତେ ବହୁତ ଭଲ ଲାଗେ। ମୋତେ ଇଚ୍ଛା ହୁଏ କି କାହା ଗୋଟେ ମୁଁ ହେଲ୍ପ କରି, କି ଗୋଟେ ପ୍ରୋବ୍ଲେମରେ ଥିଲେ ସମହାଓ ମୁଁ ଚୁପରେ ସେ ଜାଗାରୁ ପଳେଇ ଯାଇପାରିବିନି, ଚାହେ ମୋତେ କେତେ କଷ୍ଟ ହଉ, ମୋର କ'ଣ କାମ ଥାଉ, ମୁଁ ସେଠି ରହିକି ତାକୁ ହେଲ୍ପ କରିକି ହିଁ ଯିବି। ତ ସେ ମେ ବି ସେ ଆଟିଟ୍ୟୁଡଟା ମୋତେ ଏଇ ଷ୍ଟେଜକୁ ଆଣିଛି। ଆଉ ମୋର ଗୋଟେ ମୁଁ ଯେ ଭାବିଲି ମୁଁ କୋଉ ଟାଇପ୍ରେ ସୋସାଇଟିକୁ ସର୍ଭ କରିବି। ଧୀରେ ଧୀରେ ମୁଁ ପ୍ରଫେସନକୁ ଗଲି। ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ଜଣେଇଲି କି ମୁଁ ଅର୍ଥୋପେଡ଼ିକ୍ସ କାହିଁକି ନେଲି, ଜଏଣ୍ଟ ରିପ୍ଲେସମେଣ୍ଟ କେମିତି ଆସିଲି। ସୋ I thought କି ଏଲ୍ଡରଲି ପିପଲ ଥରେ ଆପଣ ଆକ୍ଟିଭ ଲାଇଫରୁ ବାହାର ହେଲେ, ଆପଣଙ୍କର ଯେତେବେଳେ ଏକୁଟିଆ ଘରେ ରହୁଛନ୍ତି, ସେ ଟାଇମରେ ପିଲାମାନେ ବିଜି ହେଇଯାଆନ୍ତି ନାଇଁ, କିମ୍ବା ପିଲାମାନେ ଦୂରକୁ ପଳେଇ ଯାଇଥିବେ, କିମ୍ବା ଆପଣଙ୍କ ଲାଇଫ ପାର୍ଟନର ପଳେଇଯିବ, ବାପା ମା କିଏ ଏକା ରହିଯିବେ କିମ୍ବା ଅବହେଳିତ ଥିବେ। ଆମେ ପୁଅମାନେ, ଝିଅମାନେ ୟୁଜୁଆଲି ଆମ ବାପା ମାଙ୍କର କି ଶାଶୁ ଶ୍ୱଶୁରଙ୍କର ସେମାନଙ୍କ ଯୋଉ ପେନ୍କୁ ନେଇପାରୁନେ ପ୍ରପରଲି, କିମ୍ବା ତାଙ୍କୁ କ'ଣ ଆଟେନସନ୍ ଦେବା ଜାଣିପାରୁନେ। ସୋ ଏମିତିରେ they feel neglected in many way. So I thought this is the area of our society where I should do something. ତ ସେୟା ପାଇଁ ମୁଁ ଚିନ୍ତା କଲି ବହୁତ। ଆଉ ଦେନ୍ ମୁଁ ଆଉ ମୋ ମିସେସ୍ ଆଉ କିଛି ମୋର ପରିବାରର ଯେଉଁମାନଙ୍କ ପ୍ରତି ମୋର ଅତୁଟ ବିଶ୍ୱାସ ଅଛି, ସେମାନଙ୍କୁ ନେଇକି ମୁଁ ଗୋଟେ ଟ୍ରଷ୍ଟ ଷ୍ଟାର୍ଟ କଲି, and that is Jeevan Jagruti Welfare Trust, ଯେଉଁଟାର କି ମୋର ଗୋଟେ ଏମ୍ ଅଛି କି ମୁଁ ଗୋଟେ ହୋଲିଷ୍ଟିକ୍ ହେଲ୍ଥ କେୟାର ସେଣ୍ଟର କରିବି ଫର୍ ସିନିୟର ସିଟିଜେନ୍ସ ଓନ୍ଲି, ଯୋଉଟାକି ଏନି ସିନିୟର ସିଟିଜେନ୍ ଯାଇକି ରହିପାରିବେ and we will take care of their health in a wholesome way. I mean ତାଙ୍କ psychosocial, psychology and exact health related issue ସବୁ ଆମେ କରିକି ତାଙ୍କୁ ଡିପେଣ୍ଡେଣ୍ଟ କରିକି, ସେଲ୍ଫ ଡିପେଣ୍ଡେଣ୍ଟ କରିକି ପୁଣି ତାଙ୍କ ହୋମକୁ ପଠେଇ ପାରିବୁ। ଯେମିତିକି ଆପଣ ଗୋଟେ ଏକ୍ଜାମ୍ପଲ ଧରନ୍ତୁ, ଗୋଟେ ପେସେଣ୍ଟର CVA ହେଲା, ସେରିବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ହେଲା, କିମ୍ବା ଗୋଟେ ଟ୍ରକାଣ୍ଟରିକ୍ ଫ୍ରାକ୍ଚର ହେଲା, ଯୋଉଟା very common in this age.
ଆପଣ ଆପୋଲୋ, ଆମ୍ରି କିମ୍ବା SCB କୋଉ ବଡ଼ ହସ୍ପିଟାଲକୁ ନେଇକି ଯିବେ, ସେଠି ଆପଣ ଟୋଟାଲ ଟ୍ରିଟମେଣ୍ଟ ପିରିୟଡ଼ ଅଛି 4 to 5 days। 5 days ଭିତରେ ସେମାନେ ଏକ୍ୟୁଟ୍ ଟ୍ରିଟମେଣ୍ଟ ହେଇଯିବ, ସିଭିୟର କଜେସ୍, ସିଭିୟର ଟ୍ରିଟମେଣ୍ଟ ଦେଇଦେବେ, କିମ୍ବା ଟ୍ରକାଣ୍ଟ୍ରିକ୍ ଫ୍ରାକ୍ଚର ଥିଲେ ଅପରେସନଟେ ହେଇଗଲା। କିନ୍ତୁ ସେଇ ପେସେଣ୍ଟକୁ ମିନିମମ୍ ଦେଢ଼ ମାସରୁ 2 ମାସ ଆକ୍ଟିଭ ଆଟେନସନ ଦରକାର, ତାଙ୍କୁ ହେଲ୍ପ ଦରକାର, କାରଣ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇନଥିବେ। ତାଙ୍କୁ ହ୍ୱିଲ୍ ଚେୟାରଟେ ଦରକାର, ତାଙ୍କ ଝାଡ଼ା ପରିସ୍ରା ପାଇଁ ଆପଣଙ୍କୁ ହେଲ୍ପ ଦରକାର, ତାଙ୍କୁ ଖୁଆଇବା ପାଇଁ, ତାଙ୍କୁ ଗାଧେଇବା ପାଇଁ। ତ ଏଗୁଡ଼ାକ ହସ୍ପିଟାଲ ସିନାରିଓରେ ହେଇଯିବ, କିଛି ଅସୁବିଧା। କିନ୍ତୁ ଯେତେବେଳେ ଘରକୁ ଆଣିବେ, ସମସ୍ତେ ପଚାରନ୍ତି, ଆମକୁ ଗୋଟେ ମେଡିକାଲ ଆଟେଣ୍ଡାଣ୍ଟ ଦିଅନ୍ତୁ, ଆମକୁ ଗୋଟେ ସିଷ୍ଟରର ହେଲ୍ପ କରେଇ ଦିଅନ୍ତୁ, କିଏ ପାଖରେ ରହିବ? କାରଣ ପିଲାମାନେ ସବୁ ବାହାରେ ରହୁଛନ୍ତି, USA, America, ସମସ୍ତଙ୍କର ଗୋଟେ ଗୋଟେ ସନ୍ତାନ ବା ଗୋଟେ କିମ୍ବା ଦୁଇଟା ସନ୍ତାନ, ସମସ୍ତେ ବାହାରେ ରହୁଛନ୍ତି। ତ ଆମେ ସେଇମାନଙ୍କୁ କେମିତି ସାହାଯ୍ୟ କରିବା? ବର୍ତ୍ତମାନ ତାଙ୍କରି ପାଖରେ କିଏ ନାହିଁ। ଆପଣ ଗୋଟେ ବେଶୀ ପାଠ ପଢିନଥିବ, ସେମିତି କାହିଁ କିଏ ଗୋଟେ ପୁଅ କି ଝିଅ ମିଳିବ, ଯିଏକି ତାଙ୍କ ପାଖରେ ରହିକି ଟିକେ ତାଙ୍କର ସଫା ସୁତୁରା ଏସବୁ ଦେଖିପାରିବ। କିନ୍ତୁ ଏଜ୍ ଏ ହୋଲ୍ ତାଙ୍କୁ ସାଇକୋଲୋଜିକାଲ ସପୋର୍ଟ, ତାଙ୍କୁ ଟିକେ ସ୍ନେହ କରିବା, ତାଙ୍କ ସହିତ ଗପିବା, ଏସବୁ ହେଇପାରିବ? କାରଣ ପିଲାମାନେ ଅଲରେଡି ଘରକୁ ଆଣିଲା ପରେ ତାଙ୍କ ଦାୟିତ୍ୱ ସରିଲା, ସେମାନେ ବି ତାଙ୍କ ଲାଇଫରେ ବିଜି, ସେମାନେ 2 ମାସ ଦେଇପାରିବେ ନାହିଁ, ସେମାନେ ପଳେଇଯିବେ। କିମ୍ବା କୌଣସି ପେରେଣ୍ଟ ଯଦି ଏକା ରହିଯାଇଛି, ତ କେମିତି କରାଯିବ? ତ ସେଇଆ ଭାବିଲି କି ମୁଁ ଏଇ ଯେହେତୁ just because I am a doctor, ତ ଆମେ ତାଙ୍କୁ ନେଇପାରିବା, ସେଇ ସେଣ୍ଟରରେ ରଖିବା ଏଣ୍ଡ ଆମେ ତାଙ୍କୁ ଟ୍ରିଟମେଣ୍ଟ ଇଣ୍ଡିପେଣ୍ଡେଣ୍ଟ କରାଇ ପୁଣି ତାଙ୍କ ଘରକୁ ପଠେଇଦେବା।
ଅଲରେଡି ସାର୍, ଏଇ ସବୁ ଜିନିଷ ତ ମୁଁ ଦେଖୁଛି, ଆପଣ ପ୍ରତି ରବିବାର ନିଜର ପୁରା ସ୍ପେଣ୍ଡ କରୁଛନ୍ତି ଏଇ କାମଟା ପାଇଁ। ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ଭିଉଅର୍ସ ମାନଙ୍କୁ ବି କହିବି, ଆପଣ ଯେବେ ବି ସିନିୟର ସିଟିଜେନ୍ସ କୌଣସି ପେନ୍ରେ ଅଛନ୍ତି, ଆପଣ jjwt.in ବୋଲି ଗୋଟେ ୱେବସାଇଟ୍ ଅଛି ସାର୍ଙ୍କର, you can connect with them ଆଉ ଡେଫିନେଟଲି ହେଲ୍ପ ମିଳିବ। ଯେଉଁଠି ସିନିୟର ସିଟିଜେନ୍ସ କେଉଁଠି କଷ୍ଟରେ ଅଛନ୍ତି, ସାର୍ ଡେଡିକେଟେଡଲି ତାଙ୍କ ସଣ୍ଡେଟା ସେଇଥିପାଇଁ ଦେଉଛନ୍ତି and it's a big thing in Odisha, I think. ଓଡ଼ିଶାରେ ଏତେ ବଡ଼ ଜିନିଷ ଗୋଟେ।
ଏଇଟା ଗୋଟେ ପ୍ରୟାସ ଷ୍ଟାର୍ଟ ହେଇଛି ବିକି।
ସାର୍, ହଁ।
ଦେଖାଯାଉ, ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ।
Sir, I will be always there. IVRB sir geriatric industry ପାଇଁ କାମ କରୁଛି ଧୀରେ ଧୀରେ। ଯେତିକ ସେ ଯୋଉ କୁହନ୍ତିନି, ରାମଙ୍କର ଯାତ୍ରାରେ ସେ ଗୁଣ୍ଡୁଚି ମୂଷାଙ୍କର ବି ଛୋଟ ଛୋଟ ଜିନିଷ କାମ କରେ, ତ ଆମେ ସେଇ ପାର୍ଟ ହିଁ ରହୁଛୁ sir, will always there.
ନାଇଁ ବିକି, you are always a part of Jeevan Jagruti Welfare Trust.
I'm proud, proud.
Let's work together.
Right, sir.
Let's work together and with the blessings of Lord Jagannath, we will definitely do much more better. ଏବେ ଯାହା ବି କରୁଛେ, ତାଠୁ ନିଶ୍ଚିତ ଆଗରେ କିଛି ଆହୁରି ଭଲ କାମ କରିବା।
ସାର୍, ଏଇ କଥା ଆଜି ଏଇଠୁ ଆମେ ସାରୁଛୁ, ବଟ୍ ମୋର ଗୋଟେ ପଏଣ୍ଟ ରହିବ, ଆମେ ଆଉ ଗୋଟେ ଡିସ୍କସନ୍ସକୁ ଆସିବାକୁ ଚାହୁଁଛୁ। ନି ରିପ୍ଲେସମେଣ୍ଟର ହାଇଟେକ୍ ବହୁତ କିଛି ବଢ଼ିଲାଣି ସାର୍। ସୋ ମୁଁ ନିହାତି ଆଉ ଗୋଟେ ଟପିକ୍ ୟା ଉପରେ ନେଇକି ଆସିବି, ଯେଉଁଥିରେ ଓନ୍ଲି ସେ technology, because you are expert in technology, accepting the technology and every, not only spiritual way, but you know the technologies and everything. So ଆଉ ଗୋଟେ ଟପିକ୍ ଆମେ ନେଇକି ଆସିବା ବହୁତ ଜଲ୍ଦି ସାର୍। ଆଜି ଆପଣଙ୍କର ଏତେ ବ୍ୟସ୍ତ ଟାଇମ୍ ଭିତରୁ ଆମକୁ ଟାଇମ୍ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ଦେଖି, ତୁମକୁ ବି ଧନ୍ୟବାଦ, କାରଣ ଏଇ ଯୋଉ ମେସେଜ ଆଉ ମୋ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ ସବୁ ଜଣାଇଥିବାରୁ।
Thank you very much.
Thank you.
ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିଲେ ସାର୍ଙ୍କୁ। ଆପଏଣ୍ଟମେଣ୍ଟ ମିଳିବା ବହୁତ ଡିଫିକଲ୍ଟ, ମୁଁ ଜାଣିଛି, ବଟ୍ ୱେନେଭର ଆପଣଙ୍କୁ କିଛି ବି ଡାଉଟ୍ସ ଆସିବ, ଆପଣଙ୍କୁ ଯଦି ନି ରିପ୍ଲେସମେଣ୍ଟ ବା ଜଏଣ୍ଟ ରିପ୍ଲେସମେଣ୍ଟର କୌଣସି ଡାଉଟ୍ ଥାଏ, ଆପଣ ଆମ ୱେବସାଇଟ୍, ଆମର ଚ୍ୟାନେଲରେ ଆପଣ କମେଣ୍ଟ କରନ୍ତୁ। ଆମେ ଟ୍ରାଏ କରିବୁ ସାର୍ଙ୍କ ସାଙ୍ଗରେ ଆପଣଙ୍କୁ କନେକ୍ଟ କରିଦେବା ପାଇଁ, ସୋ that ଆପଣ ଇଜିଲି ନିଜର ସେ ଟ୍ରିଟମେଣ୍ଟଟା କରେଇ ପାରିବେ। ଆଜିର ଟପିକ୍ ଏଇଠି ରହୁଛି, ବଟ୍ ଆପଣ ଟ୍ୟୁନ୍ ରୁହନ୍ତୁ, କ'ଣ ପାଇଁ ନା ବହୁତ କିଛି ସାର୍ଙ୍କଠୁ ଆମେ ନେକ୍ସଟ ଲେଭେଲରେ ଆଣିବାକୁ ଚାହୁଁଛୁ। ସୋ ଆଜି ଏଇଠି କହିକି ଏହା ସାରୁଛି। ନମସ୍କାର, ଜୟ ଜଗନ୍ନାଥ।